ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ହେଭି ରେନଫଲ୍ ସହ ନେଇ ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାଛଡ଼ା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବି ଅଧିକ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1ରୁ 17 ଜୁନ୍ ମଧ୍ୟରେ 93.2% ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ 125.4% ବର୍ଷା ରେକର୍ଡ କରାଯାଇଛି, ଯାହା 35% ଅଧିକ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ବଲାଙ୍ଗୀର, ବୌଦ୍ଧ, ଯାଜପୁର ଏବଂ ନବରଙ୍ଗପୁରରେ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଛି।
इंटीरियर उड़ीसा का सभी डिस्ट्रिक्ट्स में मोस्ट सभी जगह में लाइट टू मॉडरेट रेनफॉल है। कोस्टल उड़ीसा में फ्यू प्लेसेस में लाइट टू मॉडरेट रेनफॉल हुआ और हेवी रेनफॉल भी ऑब्जर्व हुआ, जैसा हम लोग एक्सपेक्ट किया था। सुंदरगढ़, झारसुगुड़ा, बरगढ़ ये सब डिस्ट्रिक्ट्स में।